ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର FATO ନୋ ହେବାର ବଡ଼ କାରଣ। ଆପଣମାନେ ଯଦି ଏହିସବୁ ଭୁଲ ଗୁଡ଼ିକ କରିଥିବେ କି ଏହିସବୁ କାମ ଗୁଡ଼ିକ ନ କରିଥିବେ, ତେବେ ଆପଣମାନଙ୍କର FATO proceed ଅପସନ୍ଟି ନୋ ଥିବ। ତେଣୁକରି ଆପଣମାନେ ଆଗକୁ କିସ୍ତି ପାଇବାକୁ ଏହି FATO proceed ଅପସନ୍ଟିକୁ ୟେସ୍ରେ ବଦଳାଇବାକୁ ପଡ଼ିବ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ FATO ପ୍ରୋସିଡ଼କୁ ଆପଣମାନେ କିପରି ଚେଞ୍ଜ କରିବେ, ଏହାକୁ ୟେସ୍ରେ କିପରି ବଦଳାଇବେ। ପିଏମ୍ କିଷାନ ଯୋଜନାରେ ଏଭଳି ମଧ୍ୟ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସବୁ ଚାଲୁଛି, ଯାହାଦ୍ୱାରା ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଲାଭ ନେଇପାରୁନାହାନ୍ତି। ଯଦି ଆପଣମାନେ ଏହି ପ୍ରୋବ୍ଲେମର ଶିକାର ହେଉଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ କମେଣ୍ଟ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ FATO ନ ହେବାର କାରଣ ଗୁଡ଼ିକ ଜାଣନ୍ତୁ। ପ୍ରଥମେ ଆପଣଙ୍କର FATO proceed ଯେଉଁ ଅପସନ୍ଟି ନୋ ଅଛି, ଏହା ନୋ ହେବାର ବିଭିନ୍ନ ପ୍ରକାରର କାରଣ ଅଛି। ମୁଁ ଆପଣମାନଙ୍କୁ ଏଠି କେବଳ ତିନୋଟି ଚାରୋଟି କାରଣ କହିବି। ପ୍ରଥମ ହେଉଛି eKYC। ଯଦି ଆପଣଙ୍କର eKYC ହୋଇନଥିବ, ତେବେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଏହା ଛଡ଼ା ହେଉଛି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ମଧ୍ୟ ଅଛି। ଏହା ଯଦି ଠିକ୍ ନଥିବ, ତେବେ ଟଙ୍କା ମିଳିବ ନାହିଁ। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନହେଲେ ଟଙ୍କା ମିଳିବ ନାହିଁ। ଏ ତିନୋଟି ଯାକ ଯଦି ଆପଣଙ୍କର ନୋ ଥିବ, ତେବେ ଆପଣଙ୍କର FATO proceed ଅପସନ୍ଟି ମଧ୍ୟ ନୋ ଥାଇପାରେ। ଏହା ଛଡ଼ା ଯଦି ଆପଣଙ୍କର ବ୍ୟାଙ୍କ ଖାତା NPCI ସହିତ ଲିଙ୍କ ନଥିବ, ତେବେ ଆପଣଙ୍କର FATO proceed ଅପସନ୍ଟି ମଧ୍ୟ ନୋ ଥିବ। ଆପଣଙ୍କର ଏଇ ଚାରୋଟି ମଧ୍ୟରୁ ଯେକୌଣସି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଫିକ୍ସ କରନ୍ତୁ ଓ ଆପଣମାନଙ୍କର FATO proceed ଅପସନ୍ଟି ୟେସ୍ ହୋଇଯିବ। ଏହାପରେ ଆପଣଙ୍କର ପିଏମ୍ କିଷାନ ଯୋଜନାରୁ ଟଙ୍କା ଆସିବା ଆରମ୍ଭ ହୋଇଯିବ।